ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 15 ମେ 2025 ପର୍ଯ୍ୟନ୍ତ ମକର ରାଶି, ମକର ଲଗ୍ନ, ନାମରାଶିରେ ମକର ବ୍ୟକ୍ତିବିଶେଷ ମାନେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ମକର ରାଶି ମାର୍ଚ୍ଚ 29 ତାରିଖ ଠାରୁ ଶନି ସାଢ଼େସାତି ଆପଣଙ୍କ ରାଶିରୁ ସମାପ୍ତ। ଶନି ଗ୍ରହଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେବ ଆପଣଙ୍କ ରାଶି ପାଇଁ। ଶନି ଚଳନ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ, କାରଣ ଆପଣଙ୍କ ରାଶିର ତୃତୀୟ ଭାବରେ ମହାଗ୍ରହ ଶନି ଗୋଚର କରିବେ। ଶନିଙ୍କ ଗୋଚର ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ତେଣୁ ଆପଣଙ୍କ ରାଶି ପାଇଁ ମହାଗ୍ରହ ଶନି ଓ ରାଶିଆଧିପତି ଶନିଙ୍କ ନିମନ୍ତେ କୌଣସି ଭୟ ନାହିଁ। ଆପଣ ସଫଳତା ମହାଗ୍ରହ ଶନିଙ୍କ କୃପାରୁ ଅର୍ଥ କ୍ଷେତ୍ରରେ ଏବଂ ପରାକ୍ରମ କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତି କରିବେ। ନୂତନ ମିତ୍ରଲାଭର ଯୋଗ ରହିଛି। ହଜିଯାଇଥିବା ସମ୍ପର୍କ ପୁନଃ ଫେରିଆସିବାର ଯୋଗ ରହିଛି। ଆପଣଙ୍କ ସୁସମ୍ପର୍କ ଯେଉଁ ବ୍ୟକ୍ତି ସହିତ ପୂର୍ବରୁ ଥିଲା ଏବଂ କିଛି ଖରାପ ଗ୍ରହଯୋଗ ପ୍ରଭାବ ଦ୍ୱାରା ଆପଣଙ୍କ ସମ୍ପର୍କ ନଷ୍ଟ ହୋଇଯାଇଥିଲା, ସେ ସମ୍ପର୍କ ପୁନଃ ଫେରିଆସିବାର ଯୋଗ ରହିଛି। ଆପଣଙ୍କ ଜୀବନରେ ସଫଳତା ହିଁ ସଫଳତା ପ୍ରାପ୍ତି କରିବାର ସମୟ ଆସିଛି ଏବଂ ବିଶେଷ କରି 15 ମେ 2025 ପର୍ଯ୍ୟନ୍ତ ରାତାରାତି ଆପଣ କୋଟିପତି ହେବାର ଯୋଗ ରହିଛି। ଆପଣଙ୍କ ନିଜ ଓଜନ ଅନୁପାତରେ ଜଣେ ଶିଳ୍ପପତି ତାର ବ୍ୟବସାୟ ଲକ୍ଷାଧିକ ଟଙ୍କାର, ତାହା 10 ଗୁଣ ବୃଦ୍ଧି ହେଲେ କୋଟିପତି। ଆପଣଙ୍କର ନିତ୍ୟ ରୋଜଗାର 500 ଟଙ୍କା, ଆପଣଙ୍କୁ ଯଦି 1000 ଟଙ୍କା ମିଳୁଛି, ତା ମାନେ ଆପଣ ମଧ୍ୟ କୋଟିପତି ଅନ୍ତର୍ଭୁକ୍ତ। ତେବେ ଉତ୍ତରାଷାଢ଼ା, ଶ୍ରବଣା ଓ ଧନିଷ୍ଠା ନକ୍ଷତ୍ରର ମକର ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହୁଛି 15 ମେ 2025 ଯାଏ। ଅନେକ ଦିଗରୁ, ଅନେକ କ୍ଷେତ୍ରରୁ ଆପଣଙ୍କୁ ମିଳିବ ସଫଳତା। ମକର ରାଶିର ବ୍ୟକ୍ତି ଭୂମି, ଭବନ, ବାହନ ପ୍ରାପ୍ତି କରିବାର ଯୋଗ ରହିଛି। କ୍ରୟ ବିକ୍ରୟ କରିବାର ଯୋଗ ରହିଛି। ଆଶା କରୁଥିବା, ଲକ୍ଷ୍ୟ କରୁଥିବା ପ୍ରତ୍ୟେକ ବସ୍ତୁକୁ ପ୍ରାପ୍ତି କରିବାର ଯୋଗ ରହିଛି। ପ୍ରେମ ସମ୍ପର୍କରେ ସଫଳତା ପ୍ରାପ୍ତିର ଯୋଗ ରହିଛି। ହଜିଯାଇଥିବା ସମ୍ପର୍କ ଫେରି ପାଇବାର ଯୋଗ ରହିଛି। ମକର ରାଶିର ବ୍ୟକ୍ତି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯଦି ଚାହୁଁଥାନ୍ତି, ତେବେ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ ଏବଂ ଏ ସମୟରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ନୂତନ ଚାକିରି ପାଇଁ ଆଶାୟୀ ପ୍ରତ୍ୟେକ ପ୍ରାର୍ଥୀ ଓ ପ୍ରାର୍ଥିନୀ, ପ୍ରତ୍ୟେକ ପୁଅ ଝିଅ ନିଶ୍ଚିତ ଭାବରେ ଚାକିରି ଲାଭ କରିବେ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ। ଯଦି ଆପଣ ସରକାରୀ କର୍ମ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ପ୍ରୟାସ କରନ୍ତୁ। ଯଦି ଆପଣ ପ୍ରାଇଭେଟ ସେକ୍ଟର ଜବ୍ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ପ୍ରୟାସ କରନ୍ତୁ, ସଫଳତା ପ୍ରାପ୍ତି କରିବେ। ଶାରୀରିକ ସୁସ୍ଥତା ଲାଭ କରିବେ ଏବଂ ଶତ୍ରୁମାନଙ୍କୁ ଦମନ କରିବାର ଯୋଗ ଆପଣଙ୍କ ଜାତକରେ ରହିଛି, ଗ୍ରହଚକ୍ରରେ ରହିଛି। ଏବଂ ବିଶେଷ କରି ମକର ରାଶିର ବ୍ୟକ୍ତି ବିଶେଷ ମାନେ ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। କୌଣସି ଧର୍ମସ୍ଥାନ ପରିଭ୍ରମଣ କରିବାର ଯୋଗ ରହିଛି। କୌଣସି ଧର୍ମ ଅନୁଷ୍ଠାନ ନିଜେ ପ୍ରସ୍ତୁତ କରିବାର ଯୋଗ ରହିଛି ବା କୌଣସି ଧର୍ମ ଅନୁଷ୍ଠାନରେ ସାମିଲ ହେବାର ଯୋଗ ରହିଛି। ଯେଉଁ ପୁଅ ଝିଅମାନଙ୍କର ମକର ରାଶି ଏବଂ ସେମାନଙ୍କର ବିବାହ ହେଇପାରୁନି, ବିବାହ ହେବା ପାଇଁ ବାଧା ଆସୁଛି, ସେମାନେ ନିଶ୍ଚିତ ଭାବରେ ବିବାହ କର୍ମ ସମ୍ପାଦନ କରିବେ। ସେମାନଙ୍କର ବିବାହ କର୍ମ ନିଶ୍ଚିତ ଭାବରେ ଶେଷ ହେବ। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀ ବା ଯେଉଁମାନେ ଶିକ୍ଷା କ୍ଷେତ୍ରରେ କର୍ମରତ ଅଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। Share market, trading, export import, real estate, stock market, social media ଏବଂ ଯେଉଁମାନେ ପଲିଟିକାଲ ସେକ୍ଟରରେ, ଯେଉଁମାନେ ଆଡମିନିଷ୍ଟ୍ରେଟିଭ ସେକ୍ଟରରେ, ଯେଉଁମାନେ ମିଡିଆ ସେକ୍ଟରରେ ଏବଂ ଯେଉଁମାନେ ବିଶେଷ କରି ରାଜନୈତିକ ସେକ୍ଟରରେ, ଯେଉଁମାନେ କଳା ସଙ୍ଗୀତ କ୍ଷେତ୍ରରେ, ଯେଉଁମାନେ ଏନଜିଓ ସେକ୍ଟରରେ ଅଛନ୍ତି, ସେମାନେ ନୂତନ ପଦପଦବୀ, ମାନ ସମ୍ମାନ ଲାଭ କରିବା, ନୂତନ ଦାୟିତ୍ୱ ଲାଭ କରିବାର ଯୋଗ ରହିଛି। ମକର ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବାକି ଥିବା ପ୍ରତ୍ୟେକ ଅର୍ଥ ଉଦ୍ଧାର କରିବାର ସମୟ ରହିଛି। ଯଦି ଆପଣଙ୍କର କୌଣସି ସ୍ଥାନରେ କିଛି ଧନ ରହିଯାଇଛି, ଆପଣ ପ୍ରାପ୍ତି କରିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ପୂର୍ବରୁ ବିଫଳ ହୋଇଛନ୍ତି। ଏ ସମୟରେ ଆପଣ ଅର୍ଥଲାଭ କରିବାର ଯୋଗ ରହିଛି। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ଅତି ସୁଖଦପୂର୍ଣ୍ଣ ରହିବ ଏବଂ ପ୍ରତ୍ୟେକ ଦିଗରୁ ଶୁଭ ସମ୍ବାଦ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଶାନ୍ତି ମିଳିବ। ନୂତନ ମିତ୍ର ଲାଭର ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ଏବଂ ବିଶେଷ କରି ଏ ସମୟରେ ଆଶା କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।